हाँ, वो अच्छे बहुत व्यक्ति है, मैंने उनके बारे में सुना है और उन्होंने काफ़ी अच्छा काम किया है ଓଡ଼ିଶା की जनता के लिए। तो मैं उनको धन्यवाद भी देता हूँ और मैं उनको पसंद भी करता हूँ। उनके काम से और उनके जिस सुशासन से उन्होंने काम किया है वो अच्छा कर रहे हैं ଓଡ଼ିଶା पीपल के लिए।
प्रत्यक्ष रूप से अब आज आपको देखने का मौका शायद मिला है नवीन जी को।
मैं नहीं देख पाया, अनफॉर्चुनेटली बाहर खड़ा था क्योंकि पुलिस वालों ने बोला कि 6 बजे के बाद दर्शन है। मैं तो जानता भी नहीं था कि सीएम साहब यहाँ पे आए हुए, वो तो वहाँ बात कर रहे थे तो पता चला कि यहाँ सीएम साहब भी आए हुए हैं।
नवीन जी के बारे में
ଆପଣ ତ ନିଜେ ଆଜି ଦେଖିଲେ, କ'ଣ ଆପଣ କିଛି ଅନୁଭବ କଲେ ତାଙ୍କ ସ୍ୱାସ୍ଥ୍ୟ ଖରାପ ନେଇ?
ନାଇଁ, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି। ଆମେ ଯାହା ଦେଖିଲୁ, ସେ ବେଢ଼ା ପରିକ୍ରମା ଯେତେବେଳେ କରିଲେ, ଆଉ ତାଠୁ ବଳିକି ଆଉ ଚକ୍ଷୁରେ ଆମେ ଯାହା ଦେଖିଲୁ, ଆଉ ତାଠୁ ବଳି ଅଧିକା କିଛି କହିବାର ନାହିଁ। ତାଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି ବୋଲି ଆମେ ଜାଣୁଛୁ।
ଏ ଯେଉଁ ବୁକ୍ଟି, ଲଗ୍ ବୁକ୍ଟି, VVIP log book, ଇଏ କ'ଣ ଏ ବହିଟି ଏଇଟା?
ଏଇଟା ହେଉଛି ବଡ଼ୁ ନିଯୋଗ ତରଫରୁ, ଆଜି ନୁହଁ, ଦେଶ ସ୍ୱାଧୀନ ହେବାଠାରୁ ଯେତେ ଭାରତବର୍ଷର ଭିଆଇପି ବା ଭିଭିଆଇପି ମାନେ ଆସନ୍ତି, ବଡ଼ୁ ନିଯୋଗ ତରଫରୁ ତାଙ୍କୁ ଦର୍ଶନ ପୂଜା କରିବାର ସ୍ୱତନ୍ତ୍ର ବିଧି ଅଛି ଲିଙ୍ଗରାଜ ମନ୍ଦିରରେ। ସେହି ଅନୁଯାୟୀ ଆଜି ପର୍ଯ୍ୟନ୍ତ ଆମେ ସମସ୍ତ ଭିଆଇପି ଦର୍ଶନ କରୁ। ଏହା ପୂର୍ବରୁ ମଧ୍ୟ 2007 ମସିହାରେ ନବୀନ ପଟ୍ଟନାୟକ ନିଜେ ଦର୍ଶନକୁ ଆସିଥିଲେ, ତାଙ୍କୁ ମଧ୍ୟ ଦର୍ଶନ କରିଥିଲୁ, ତାଙ୍କର ମଧ୍ୟ ଦସ୍ତଖତ ଅଛି। ପ୍ରତ୍ୟେକ ଭିଆଇପି ମାନଙ୍କୁ ଦର୍ଶନ କରିବାର ସମ୍ପୂର୍ଣ୍ଣ ଅଧିକାର ହେଉଛି ବଡ଼ୁ ନିଯୋଗ ସମିତିର। ତେଣୁ ସେଇ
ଦୀପକୁ ନିଆଁ ଲଗେଇକି ଦୀପ ସମର୍ପଣ କଲେ। ତାପରେ ନଡ଼ିଆ ଫଡ଼ିଆ ବି ଚଢ଼େଇ ଯେଉଁ ଛୁଆଇଲେ। ତ ତାଙ୍କ ନାଁରେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ ବୋଲି ପ୍ରଭୁଙ୍କ ଉପରେ ପାଣି ଲାଗି କରାଗଲା। ଏବଂ ତାପରେ ସେଠି ସେବାୟତମାନେ ବି କହିଲେ, ଯେଉଁ ସ୍ୱତନ୍ତ୍ର ଆଇନ ଯେଉଁ ଆମର ଲାଗି ହେଇଥାନ୍ତା, ସେଥିପାଇଁ କେମିତି ତୁରନ୍ତ ଆଇନ ଲାଗୁ କରାଯାଉ, ସେଥିପାଇଁ ସେବାୟତମାନେ ଜଣେଇଲେ। ତାପରେ ସେ ଆସି ଦକ୍ଷିଣ ଦ୍ୱାର ଦେଇ ଦକ୍ଷିଣ ପଟ ଆମର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ଚଳନ୍ତି ପ୍ରତିମାକୁ ଦର୍ଶନ କଲେ। ସେଇପଟେ ଦେଇକରି ମନ୍ଦିର ବାହାରକୁ ବାହାରିଲେ। ତା ଭିତରେ ସେ ଆମର କେମିତି ଏକାମ୍ବର ଯେଉଁ ଅଛି ପ୍ରୋଜେକ୍ଟ ଚାଲିଛି, ସେଇଟା କେମିତି ଭଲରେ ମାନେ ତ୍ୱରାନ୍ୱିତ ହେବ, ସେଥିପାଇଁ ବି ମଧ୍ୟ ଆଲୋଚନା ସେବାୟତମାନେ ତାଙ୍କ କଲେ।
ବେଢ଼ା ପରିକ୍ରମା ସମୟରେ ଆପଣ ପୁରା ଥିଲେ ତ?
ହଁ, ନିଶ୍ଚୟ ଆମେ ଥିଲୁ।
ମୁଖ୍ୟମନ୍ତ୍ରୀ ତା ପାଇଁ ଯେଉଁ ତାଙ୍କ ସ୍ୱାସ୍ଥ୍ୟକୁ ନେଇକରି ଏତେ ଅପପ୍ରଚାର ହେଉଥିଲା, ସେଇଟା ତା ମାନେ
ନା, ମୁଖ୍ୟମନ୍ତ୍ରୀ ଆମର ଠିକ୍ ମାନେ ବହୁତ ମାନେ ଭଲ ଅଛନ୍ତି। ଭଗବାନ କରନ୍ତୁ ତାଙ୍କୁ ଏମିତି ସଦା ଭଲ କରନ୍ତୁ। ଯେଉଁମାନେ ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି ସେଇଟା ମିଥ୍ୟା, କିନ୍ତୁ ଯାହା ଆମେ ଦେଖିଲୁ ସେ ଠିକ୍ ସୁସ୍ଥ ଅଛନ୍ତି, ଚାଲି ମଧ୍ୟ ପାରୁଛନ୍ତି। ନିଶ୍ଚୟ ପୁରା ଆକ୍ଟିଭ ଥିଲେ ମୁଖ୍ୟମନ୍ତ୍ରୀ ଆମର। ବର୍ତ୍ତମାନ ବି ଭଗବାନ କରନ୍ତୁ ସଦାବେଳେ ବି ଏମିତି ଆକ୍ଟିଭ ରୁହନ୍ତୁ।
ପରାଜୟର ଭୟ ଯେତେବେଳେ ଯେତେବେଳେ ଘାରିଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ, ସେତେବେଳେ ଗୁଜବ ସୃଷ୍ଟି କରିଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ ସୃଷ୍ଟି କରାଯାଇଥିଲା। କୁଚକ୍ରୀ ଗୋଷ୍ଠୀ କରିଥିଲେ ଏଭଳି ଘୃଣ୍ୟ କାର୍ଯ୍ୟ। ପରାଜୟ ଭୟରେ କୌଣସି ବିରୋଧୀ ରାଜନୈତିକ ଦଳ ଏଭଳି କରିଥିବା ସନ୍ଦେହ। 2012 ମସିହାରୁ ଏଭଳି ଅସଫଳ ଷଡ଼ଯନ୍ତ୍ର କରାହୋଇ ଆସୁଛି। ଆଉ ଏଥିରେ କାର୍ପଟଦାର ହେଉଛନ୍ତି ବା ଗୁଜବର ମଙ୍ଗ ଧରିଥିବା ଆଲୋଚନା ହେଉଛି ଜଣେ ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ।
ବେଳକୁ ଆମର ବଢ଼େଇବାଙ୍କ ଛକରେ ଲୋକଶୂନ୍ୟ କରାହେଇଛି, ଲୋକମାନଙ୍କୁ ଅଟକା ହେଇଛି। ଆମେ ଜାଣିନଥିଲୁ ଆମ ସିଏମ୍ ଆସୁଛନ୍ତି ଆମ ଏରିଆକୁ। ଆମେ ପଚାରିଲୁ କ'ଣ ନା ସିଏମ୍ ଆସୁଛନ୍ତି। ଆମେ ଆସିକି ଏଠି ବାଟରେ ଶୁଣିଲୁ ଯେ ସିଏମ୍ କ'ଣ ଅସୁସ୍ଥ ହେଇଯାଇଛନ୍ତି ବୋଲି ହଠାତ୍ ଗୋଟେ ଖବର ଆସିଥିଲା। କିନ୍ତୁ ସିଏମ୍ ଆମର ଅସୁସ୍ଥ ନାହାନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆସିଥିଲେ ଆମର ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଆସିଲେ, ଦର୍ଶନ ନେଲେ, ପ୍ରଭୁଙ୍କର ଆଶୀର୍ବାଦ ନେଲେ, ଏକାମ୍ର ନଗର ବୁଲିକିରି ଦେଖିଲେ, ବହୁତ ଭଲ ହେଇଛି ବୋଲି କହିକି ଗଲେ। ଆମେ ବାଟରେ ବି ତାଙ୍କ ସହିତ ଦେଖା ହେଲୁ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି କହିଲେ, ଆମେ ପ୍ରଶ୍ନ ପଚାରୁଥିଲୁ ଆପଣ କେତେ ସୁସ୍ଥ ଅଛନ୍ତି ବୋଲି, ମୁଖ୍ୟମନ୍ତ୍ରୀ କହିଲେ ଯେତେବେଳେ ଯେତେବେଳେ ନିର୍ବାଚନ ଆସେ ବିରୋଧୀମାନେ ଏମିତି ଅପପ୍ରଚାର କରନ୍ତି।
ଆଜ୍ଞା,
ଆପଣ ବି ଏମିତି ଅନୁଭବ କରୁଛନ୍ତି ମ୍ୟାଡ଼ାମ?
ଏମିତି ତ ଇଲେକ୍ସନ୍ ହେଲେ ବିଭିନ୍ନ ପାର୍ଟି ଅଛନ୍ତି, ବିଭିନ୍ନ ପାର୍ଟିଙ୍କ ବିଷୟରେ କହିବେ, କିନ୍ତୁ ମୁଁ ସେଥିରେ ଏକମତ ନୁହେଁ। କିନ୍ତୁ ସିଏ ତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ ଏଇଟା ଗୋଟେ ଗୁଜବ ଖବର ଆସିକି ପହଞ୍ଚିଥିଲା ଆଉ ଅସୁସ୍ଥ ଅଛନ୍ତି ବୋଲି। କିନ୍ତୁ ଏଇଟା ଗୋଟେ ଶରୀରକୁ ନେଇକି ସବୁ ପ୍ରଚାର କରିବେ, କିନ୍ତୁ ହେଲ୍ଥ ଇସ୍ୟୁକୁ ନେଇ କେବେ ପ୍ରଚାର କରିବା କଥା ନୁହେଁ।
ଏମିତି ପ୍ରଚାର ହେବା ଉଚିତ ନୁହେଁ।
କାହିଁକିନା ଆମେ ଏଇଟା ଯେହେତୁ ଓଡ଼ିଶାବାସୀ, ଆମେ ଏଇଟା ଜାଣିଛୁ, କେବେ କାହା ହେଲ୍ଥ ବିଷୟରେ କେବେ ଭଲ ମଣିଷକୁ ଖରାପ, ଖରାପ ମଣିଷକୁ ଭଲ କହିବାଟା ଠିକ୍ ନୁହେଁ।